ଫଗୁଣର ଆଗମନେ ଏହି ହୋଲି ପରବ, ଋତୁରାଜ ବସନ୍ତର ରୂପ ଅପୂର୍ବ। ଫଗୁଣର ଆଗମନେ ଏହି ହୋଲି ପରବ, ଋତୁରାଜ ବସନ୍ତର ରୂପ ଅପୂର୍ବ। ଧରଣୀ ରାଣୀ ପିନ୍ଧିଛି ନବକଳେବର, ଧରଣୀ ରାଣୀ ପିନ୍ଧିଛି ନବକଳେବର।
ଏଇଟା ହେଉଛି ଆମର ପରମ୍ପରାର ଗୋଟେ ବଡ଼ ପର୍ବଟେ। ଏଇଟା ଭାଇ ସାଙ୍ଗ ସାଥୀ ସବେ ମିଶିକରି ଗୋଟେ ଖେଲସନ୍। ଆଉ ଏଥିରେ ଯେତେ ବି ଝଗଡ଼ା ଝାଟି ଯାହା ବି ଥିସି, ସମସ୍ତେ ଭୁଲି ଯାଇକରି ବହୁତ ଖୁସି ମନାସନ୍। ଆରୁ ଖୁସି ମନାବାର ସାଙ୍ଗେ ସାଙ୍ଗେ ଯେନ୍ ଆଗରୁ ଥିସି ଟିକେ ଟିକେ ବି କାଣା ଝଗଡ଼ା ଝାଟି ଥିଲେ, ସେଟା ପୁରା ଭୁଲି ଯାଏସୁଁ। ଭୁଲି ଯାଇକରି ସମସ୍ତେ ମଜା ମଜଲିସ୍ କରସନ୍। ମୁଇଁ ସନ୍ଦେଶ ଦେବାର୍ ଲାଗି ଚାହୁଁଛେ ଯେ ଯେତେ ଦରକାର ଫଗୁ ଖେଲବାର୍ କଥା, କିନ୍ତୁ ଏ ବିଭିନ୍ନ ପ୍ରକାର କେମିକାଲ ମିଶା କଲର୍ ଫଲର୍ ଏଇଟା ଯେନ୍ ଲଗାଲଗି କରୁଛନ୍, ସ୍କିନ୍ ଉପରେ ବହୁତ ଖରାପ ପଡ଼ୁଛେ। ହୁଏତ ଆଖିରେ ପଡ଼ିଗଲେ ବେଶୀ ଖରାପ, ବାକି ଯେନ୍ ଯାହା ସ୍କିନ୍ ତ କିଛି ଗୋଟେ କରିବା, କିନ୍ତୁ ଆଖିଟା ଖରାପ ହେଲେ କିଛି କରିନହୁଏ। ସେଥିଲାଗି କେମିକାଲ ମିଶା କଲର୍ ଖେଲବାର୍ ଲାଗି ମୁଇଁ ମନା କରୁଛେ।
ଦିଏ ଦକ୍ଷିଣ ପବନ ଉଡ଼ାଏ ଫୁଲର ହୋଲି, ମୋହିନିଏ ମନ। ଭେଦଭାବ ଭୁଲି ଆମେ ହୋଇବା ନିଜର, ହୋଇବା ନିଜର, ହୋଇବା ନିଜର, ହୋଇବା ନିଜର। ପ୍ରକୃତି।
କୃଷ୍ଣ ମୂର୍ତ୍ତିକେ ଆଣିକରି ଆମର ସବୁ ମାନେ ଶିବ ମନ୍ଦିର, ଦୁର୍ଗା ମନ୍ଦିର, ମହାପ୍ରଭୁ, ତାପରେ ଆମ ରାଧାକୃଷ୍ଣ ମନ୍ଦିର ସବୁଆଡ଼େ ମହାପ୍ରଭୁ ସାଙ୍ଗେ ଭେଟ କରାସୁଁ। ଆଉ ସମସ୍ତେ ପଡ଼ାର ସେମାନେ ଲେଡ଼ିଜ୍ ମାନେ ମିଶିକରି ଆମେ ହୋଲି ଖେଲସୁଁ। ବହୁତ ଉତ୍ସାହ ଲାଗୁଛେ କି ବର୍ଷକ ଥରେ ଆସୁଛେ ଏଇଟା। ଆଉ ଆମେ ସମସ୍ତେ ଏକଜୁଟ ହେସୁଁ ଆଉ ଏଇଟା ପର୍ବଟା ମନାସୁଁ, ଛୋଟରୁ ବଡ଼ ଆରମ୍ଭ କରି ସମସ୍ତେ।
ଆମେ ଭଲ୍ ହିସାବେ ପୁରା ମାନୁଛୁ, ସାଙ୍ଗମାନଙ୍କୁ ରଙ୍ଗ ଲଗେଇକିନା ଭଲସେ ପୁରା ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ ପୁରା। ନାଇଁ, ହେଟା ୟୁଜ୍ କରବାର କଥା ନାଇଁ, ସେ ଘରେ ବନେଇକିନା କରବାର କଥା, ଯେନ୍ତାକି ହଳଦୀ।
ଫଗୁଣର ଆଗମନେ ଏହି ହୋଲି ପରବ।
ରାଜ୍ୟରେ ସମସ୍ତେ ହୋଲିର ଆନନ୍ଦ ସହିତ ମନାଉଛନ୍ତି ଏବଂ ଯେଉଁମାନେ କେମିକାଲ ବ୍ୟବହାର କରୁଛନ୍ତି, ହୋଲିରେ ରଙ୍ଗ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ କେମିକାଲ ବ୍ୟବହାର ନ କରନ୍ତୁ। ଆମର ସବୁଥିରୁ ବଡ଼ କଥା ହେଲା ହୋଲି, ଯେଉଁଟାକି ଆମର ବାୟୋ ଫ୍ରେଣ୍ଡଲି ହୋଲି ହେବା ବହୁତ ଜରୁରୀ। ଆଜିର କ୍ଷେତ୍ରରେ, ଆଜିର ଦୁନିଆରେ ଯେପରି ଭାବରେ ପରିବେଶ ପ୍ରଦୂଷିତ ହେଉଛି, ବିଭିନ୍ନ ପ୍ରକାର ରଙ୍ଗରେ ଯେଉଁ କେମିକାଲ ମିଶ୍ରିତ ରଙ୍ଗ ବ୍ୟବହାର ହେଉଛି, ଅନେକ ଲୋକମାନେ ସେମାନଙ୍କର ଶରୀର ବା ତାଙ୍କର ଚର୍ମ ରୋଗ ବା ଶରୀର ଆକ୍ରାନ୍ତ ହେଉଛି ତଥା ପିଲା ଛୁଆମାନଙ୍କର ତାଙ୍କର ଚକ୍ଷୁ ମଧ୍ୟ ତାଙ୍କର ଯେଉଁ ଦୃଷ୍ଟିଶକ୍ତି ସେମାନେ ହରାଇ ପାରନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ବର୍ଷର ହୋଲି କେମିକାଲ ବିହୀନ ହୋଲି ହେଉ ଏବଂ ଏଇ ହୋଲି ସମସ୍ତଙ୍କର ଜୀବନରେ ଖୁସିର ହୋଲି ନେଇକିରି ଆସୁ, ସମସ୍ତଙ୍କର ଜୀବନରେ ରଙ୍ଗ ଭରିଯାଉ।
ଫଗୁଣର ଆଗମନେ ଏହି ହୋଲି ପରବ, ଋତୁରାଜ ବସନ୍ତର ରୂପ ଅପୂର୍ବ।
ହୋଲିକେ ବଢ଼ିଆ ହିସାବରେ ମାନମୁ ଆମେ ମାନେ ସବୁ, ଆଉ ସବକେ ଆମର ଆଡ଼ୁ ହୋଲିର ଶୁଭକାମନା। ଆଉ ଭାଇଚାରାର ତିହାରଟେ ଏଇଟା ମାନେ, ଆଉ ସବକର ଭଲ୍ ତିହାରଟେ ଏଇଟା।
ଆଉ
ଆଉ ରଙ୍ଗ ଫଙ୍ଗ ମାଖିକରି ସବେ ଖେଲମୁ ହୋଲି ଆଉ।
ଆଇଛନ୍।
ଇଟା ଆମେ ବହୁତ ବର୍ଷ ହେଲାନ ଆମେ ଜଗନ୍ନାଥ ପଡ଼ାର ସମସ୍ତ ମା ଭଉଣୀମାନେ, ଆମର ଗୁରୁଜନ ବୃନ୍ଦ, ଆମର ଯେତେ ଯୁବକ ବନ୍ଧୁ ସମସ୍ତେ ଆମକୁ ସାହାଯ୍ୟ କରସନ୍ ଏଥିରେ। ଆଉ ଆମେ ପ୍ରଥମେ ଆମର ରାଧାକୃଷ୍ଣଙ୍କୁ ବାହାର କରସୁଁ, ଆମ କୃଷ୍ଣ ମହାପ୍ରଭୁଙ୍କୁ। ଆଉ ଏଇଟା ବର ଆମେ ହରିହର ଭେଟ କରସୁଁ। ଆଉ ଆଜିର ଦିନେ ହଉଛି ଆମର ସମସ୍ତଙ୍କର ଭାଇଚାରା ଆଜିର ଦିନଟା ପାଳନ କରସୁଁ। ଆଉ ଯେନ୍ କହୁସନ୍ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଗୁଟେ। ଆଜିର ଦିନରେ ଆମକୁ ପୁରା ଲାଗ୍ସି ଯେନ୍ତା ଆମେ ଦ୍ୱାପର ଯୁଗରେ ଆଇଗଲୁନ। ମହାପ୍ରଭୁ ସାଙ୍ଗେ ଆମେ ପୁରା ଗୋଟେ ବର୍ଷ ପୁରା ମହାପ୍ରଭୁ ଦଲକେ ଯେନ୍ତା ଉତରିକିରି ଆଇସନ୍, ଆମ ସାଙ୍ଗେ ଫଗୁ ଖେଲସନ୍, ପୁରା ଆମକୁ
ଆମର ଢୋଲ, ନିଶାନ, ତାସା ଧରିକିରି ଆମେ ଗୋଟେ ବଜା ବଜେଇ କରି ପୁରା ଲୋକକୁ ଗୋଟେ ସଚେତନ କରୁଛୁ। ତାମାନେ ଗୋଟେ ହୋଲି ଗୋଟେ ଭାଇଚାରା ପର୍ବ ହେ, ଆସ ଆମେ ସମସ୍ତେ ଏକ ହେମା ଆର୍ ଆମର ପର୍ବକେ ଉତ୍ସାହିତ ହେଇକରି ମନାମା। ତାମାନେ ଚାଇନିଜ ରଙ୍ଗକେ ଆମେ ପୁରାପୁରି ବିରୋଧ କରୁଛୁ ଆମର ସଂଗଠନ ତରଫରୁ। ତାମାନେ ଆମେ ହର୍ବାଲ ରଙ୍ଗ ପ୍ରତି ଆମେ ଆଗ୍ରହୀ, ଆଉ ତାମାନେ ଆମେ ଚାଇନିଜ ରଙ୍ଗକେ ଟୋଟାଲି ବିରୋଧ କରୁଛୁ। ଆମେ ରଙ୍ଗେ ରଙ୍ଗେ ନନୀକେ ରଙ୍ଗେଇ ଦେମି। ଏ ହୋଲି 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 ରେ ହୋଲି, ମୋର୍ ସଜନୀ କାହିଁ ଗଲା ରଙ୍ଗ ମଖାମି।
ଭାଇଚାରାର ପର୍ବ ହୋଲି ବଲାଙ୍ଗୀରରେ ଧୁମଧାମ କରି ମାନୁଛନ୍ ଲୋକ। ଭାଇକେ ଭାଇ ଗଲେ ମିଲେଇକିରି ଫଗୁ ଲଗେଇକିରି ଉତ୍ସାହିତ ଅଛନ୍ ବଲାଙ୍ଗୀରବାସୀ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି।